ମାଠିଆ ପାଣି ଆମ ଶରୀର ପାଇଁ କେତେ ଉପକାରୀ ତାହା ତ ସମସ୍ତେ ଜାଣନ୍ତି। ମାଠିଆରୁ ପାଣି ଗ୍ଲାସ୍ ପିଇଦେଲେ ବେଶ୍ ଶାନ୍ତ ଲାଗିଥାଏ। ତେବେ ଆସନ୍ତୁ ଜାଣିବା ମାଠିଆ ପାଣିରେ ଥିବା ଉପକାରୀ ଗୁଣ ବିଷୟରେ। ଯେହେତୁ ମାଠିଆ ମାଟିରେ ପ୍ରସ୍ତୁତ ହୋଇଥାଏ, ତେଣୁ ଏହା ଜୀବାଣୁନାଶକ ହୋଇଥାଏ। ମାଠିଆ ପ୍ରାକୃତିକ ଉପାୟରେ ଜଳରୁ ଦୂଷିତ ପଦାର୍ଥ ବାହାର କରିଦେଇଥାଏ। ମାଠିଆ ପାଣି ପିଇବା ଦ୍ୱାରା ଅଜୀର୍ଣ୍ଣ ସମସ୍ୟା ଅନେକାଂଶରେ ଦୂର ହୋଇଥାଏ। ଶରୀରରୁ କ୍ଳାନ୍ତ ମଧ୍ୟ ଏହା ଉପଶମ କରିଥାଏ। ଯଦି ଶରୀରର କୌଣସି ସ୍ଥାନରୁ ରକ୍ତ ବାହାରୁଛି, ତେବେ ସେଠାରେ ମାଠିଆ ପାଣି ଢାଳିବା ଦ୍ୱାରା ରକ୍ତ ବନ୍ଦ ହୋଇଯାଇଥାଏ। ସକାଳୁ ଉଠି ମାଠିଆ ପାଣି ପିଇବା ଦ୍ୱାରା ଆଖି ଓ ହାର୍ଟ ସୁସ୍ଥ ରହିଥାଏ ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। ପେଟଜନିତ ସମସ୍ୟା, ବିଶେଷ ଭାବରେ ଗ୍ୟାଷ୍ଟ୍ରିକ୍ ରୋଗୀଙ୍କ ପାଇଁ ଏହି ପାଣି ବେଶ୍ ଉପକାରୀ। ଯଦି ଆପଣଙ୍କର ଆଜମା ସମସ୍ୟା ରହିଛି, ତେବେ ମାଠିଆ ପାଣିଠାରୁ ଦୂରେଇ ରହିବା ଭଲ, କାରଣ ମାଠିଆ ପାଣି ଖୁବ୍ ଥଣ୍ଡା ହୋଇଥାଏ। ତେଣୁ ଆଜମା ରୋଗୀଙ୍କୁ ଏହା ସମସ୍ୟାରେ ପକାଇପାରେ। ପ୍ରତିଦିନ ମାଠିଆରୁ ବାସି ପାଣି ବାହାର କରି ପରିଷ୍କାର ପାଣି ଭର୍ତ୍ତି କରନ୍ତୁ, କାରଣ ମାଠିଆରେ ଅଧିକ ଦିନ ପାଣି ରହିବା ଫଳରେ ସେଥିରେ ବ୍ୟାକ୍ଟେରିଆ ସୃଷ୍ଟି ହୋଇଥାନ୍ତି। ତେଣୁ ପ୍ରତିଦିନ ମାଠିଆରୁ ପାଣିକୁ ବଦଳାଇ ପରିଷ୍କାର ପାଣି ଢାଳନ୍ତୁ।